ସପିଂ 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 କରି ଝାଡ଼ୁ ଖୋଜିବାକୁ ଆସିଲା ବେଳକୁ ଶଳା ପହଁରା ମିଳିଗଲା। ଝାଡ଼ୁ କାଇଁ ବେ? ଏ ଝାଡ଼ୁ କାଇଁ? ଝାଡ଼ୁ ମିଳୁନି, ପହଁରା ମିଳିଗଲା। ପହଁରାରେ କିଏ ସଫା କରିବ ଘର? ଆଉ ଝାଡ଼ୁ ଦରକାର ବେଶୀ କଲା ଝାଡ଼ୁ ନ ଦେଇପାରିବ କୁହ, ମୁଁ ଝାଡ଼ୁ ଇମ୍ପୋର୍ଟ କରି ବିକିଦେବି। ଓ ନୋ, ତୋର କ'ଣ ଆଜି ଭିଡ଼ିଓ ଯାଉଛି କି? ଆଜି ଭ୍ଲଗ୍ ଆସିବ ଏତେ ଦିନ ପରେ?
ହଁ, ଭ୍ଲଗ୍ ଅଛି। ତମେ ତ ମୋ କ୍ୟାମେରାଟା ନେଇ ତମେ ତ ମୋ କ୍ୟାମେରା ନେଇ ଆଇଫୋନରେ କରିବାକୁ ପଡ଼ିବ।
ତୁ ଗଲା ତ କ୍ୟାମେରା ସୋଲ୍ଡ। ଆଉ ଗୋଟେ କ୍ୟାମେରା ତୋର ଆଣିବାକୁ ପଡ଼ିବ। ସେ ଛୋଟ କ୍ୟାମେରା ବେକାର ବେକାର ଆସିଲା, ତା ତିନି ଚାରିଟା ଟୋଟାଲ ଭିଡ଼ିଓ ହେଇଥିବ କି ନାହିଁ। ବିଲୋ ଚଲ, let's go. Where is the Tesla Model 3?
ବାଲା ଯୋଉଠି ବସିଲେ ସିଗାରେଟ୍ ପକେଇଲେ।
You seat belts. ଚલો, ଆସିଗଲା ଟେସ୍ଲା ମଡେଲ 3 ତମର। ଚલો ଚલો ଚલો, ଆସିଗଲା ଦେ, ହେଇ ଆସିଗଲା, ଦେଖ ଦେଖ ଦେଖ, white white with black interiors. You slow slow slow. Which car is this? Yes. ଟିଲୁଡ଼ି। ତ ଏଇଠି ଆମେ ଏବେ ଆସିଥିଲୁ ଦୁଇଟା ଜାଗାକୁ। ଗୋଟେ ଥିଲା ଆମର ଡାନ୍ୟୁବ୍ ହୋମ୍, ଆଉ ଗୋଟେ ଥିଲା ଆମର କ'ଣ ସେଇଟା ଥିଲା ରେ, ପ୍ୟାନ୍ ଏମିରେଟ୍ସ। ଏଡ଼େ ବଡ଼ ବଡ଼ ଫର୍ଣ୍ଣିଚର, ଏଡ଼େ ବଡ଼ ବଡ଼ ଫର୍ଣ୍ଣିଚର ଷ୍ଟୋର୍, ବାକି କେଉଁଟା ବି ଗୋଟେ ଏମିତି ଦେଖା ହେଲାନି ଯେଉଁଟା କହିଦେବ କି ବାସ୍ ନେ ପଇସା ଆଉ ଦେଇଦେ ମୁହଁରେ। ଭଲ ଗୁଡ଼ା ଥିଲା, ବାକି ମୋର ଯେମିତି ଡିଜାଇନ୍ ଦରକାର ସେମିତିଆ କିଛି ନଥିଲା। ତ ଏବେ କାର୍ ତ ନାହିଁ, ଏବେ ଚାଲି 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 ଆମେ ଯାଉଛୁ mall of Emirates. Mall of ଏମିରେଟ୍ସରୁ ଆମକୁ ଯିବାର ଅଛି, ସେଇଠୁ ମେଟ୍ରୋ ନେଇକି ଯିବୁ ନାଭୋ ଡେସ୍କ ଗୋଟେ କମ୍ପାନୀ, ସେଇଠି ଯାଇକି ମୋର height adjustable desk, chair wear ସବୁ ସେଇଠୁ ଅର୍ଡ଼ର ହେବ। What the plan is, ଯିବା ଏବେ ଯିବା, ଚଲୋ। ଆଉ କିଛି ଦିନ ଖରାରେ ଚାଲିଦେ, ଆଉ ତାପରେ କାର୍ ଆସିଲେ ଯାଇକି ଯିବ। ଆଉ ଆଗରୁ ଆଗରୁ ମାନେ ଆମେ କାର୍ରେ ମାନେ ପ୍ରତି ଜାଗା କାର୍ରେ ସାଙ୍ଗେ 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 ବୁଲୁଥିଲୁ ନାଇଁ, ଯୁଆଡ଼େ ଇଚ୍ଛା।
ନାଇଁ, ଭଲ ଚାଲିବାକୁ ବି।
ଏବେ ଚାଲିକି ଟିକେ ହାୱା ଖାଅ ଆଉ। କିଛି ଦିନ ଏବେ ଟିକେ ହାୱା ଖାଅ ଚାଲିକି। ଆଉ ଏଇଟା ତୋର ମକ୍ ଟେଷ୍ଟ। ଏବେ ଆମେ ଅଛୁ କେଉଁଠି ଦେଖିବା, କେଉଁଠି କହ, କେଉଁଠି ଅଛୁ?
Mall of
କେଉଁଠି, କାଇଁ, ୱେର୍ is it?
Burj Khalifa.
କାଇଁ କାଇଁ କାଇଁ, ମଲ୍ ଅଫ୍ ଏମିରେଟ୍ସ କାଇଁ?
ରହିଯାଅ, ଦେଖିବାକୁ ଦିଅ।
କାଇଁ କାଇଁ କାଇଁ? ସସ୍ପେନ୍ସ ମ୍ୟୁଜିକ୍ ବାଜିବ, ଜଲ୍ଦି ଜଲ୍ଦି। ଟିକ୍ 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 ଟିକ୍। କୋଉଠି ଅଛୁ ମାନେ ତୁ ଏଇଠି ହିଁ ଏକ୍ଜାମ୍ ଫେଲ୍। ଏବେ ଯିବାର ଅଛି ଆମକୁ ଅବୁ ହେଲ୍, କେମିତି ଯିବୁ?
ମଲ୍ ଅଫ୍ ଏମିରେଟ୍ସରେ ଅଛୁ ହେଲା।
ଯିବୁ କେମିତି ଅବୁ ହେଲ୍, କେମିତି ଯିବୁ ଅବୁ ହେଲ୍?
ଏଇ ଦେଖ, ଏଇଠି ଯିବା।
ହଁ, କେମିତି ଯିବୁ କେମିତି? ଏଇଠୁ ତ ମଲ୍ ଅଫ୍ ଏମିରେଟ୍ସରୁ ସିଧା, ମଲ୍ ଅଫ୍ ଏମିରେଟ୍ସରୁ ସିଧା ୟୁନିୟନ୍ ଯିବୁ, ୟୁନିୟନ୍ରୁ ଓହ୍ଲେଇକି ଯିବୁ ଅବୁ ହେଲ୍, ୟୁନିୟନ୍ରୁ ଓହ୍ଲେଇକି ଆଉ ଗୋଟେ ଟ୍ରେନ୍ ଧରିବୁ।
ଏଇସବୁ ମୁଁ ଜାଣିଛି। କେମିତି ଖାଲି ମୁଁ କୋଉଠି ଆମେ ଅଛୁ
ସେଇ ତ ସେଇଠି ଫେଲ୍ ଏକ୍ଜାମ୍ରେ ତୁମ କ୍ୱେଶ୍ଚିନ୍ ଆନ୍ସର୍ ଇଏ ନଥାଏ, ଅପସନ୍ ନଥାଏ, କ'ଣ ଜାଣିଛ ନ ଜାଣିଛ, ଫେଲ୍ ତ ଫେଲ୍। ଏବେ ମୋର ଆଉ ଗୋଟେ କାମ ହେଇଛି ବୋଲିକି ମୋନାଲି ମ୍ୟାଡ଼ାମକୁ ଛାଡ଼ିଦେଲି। ଏବେ ତା ପାଖରେ ଫୋନ୍ ନାହିଁ, କିଛି ନାହିଁ। ମୁଁ ଇଣ୍ଡିଆରେ ତାକୁ ରସୁଲଗଡ଼ରୁ ପଟିଆ ବି ଯିବାକୁ କେବେ ଦେଇନି ଏକୁଟିଆ। ଏଇଠି ତାକୁ ୱିଦାଉଟ୍ ଫୋନ୍ ଛାଡ଼ି ଦେଲି ଟୋଟାଲ୍ ଯା। ହେ ମର୍ଣ୍ଣିଂ। ଏବେ ଖାଇବାକୁ କିଛି ନଥିଲା କାହିଁ ମୋନାଲି ଆମେ ଉଠିଲା ବେଳକୁ କିଛି ବହୁତ ସକାଳେ, ମୁଁ ଗୋଟେ କଦଳୀ ଖାଲି ନେଇକି ପଳେଇ ଆସିଛି। ମୋ driving class start again. Let's drive, let's drive, ଚଲୋ। ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ପାଖାପାଖି 8:30। ଆଜି ମୋର ଅଛି ଡ୍ରାଇଭିଂ କ୍ଲାସେସ୍। ଫାଷ୍ଟ ଅଛି 10:30ରୁ ନେଇକି 8:30ରୁ 10:30, ତାପରେ ରାତିରେ ଫେର୍ ଅଛି ବୋଧେ 8ଟାରୁ 10ଟା। ଏଇଟା ହେଲା ଆଜିର ଟାଇମିଂ। ବାକି ମୁଁ ଆଜି କିଛି ଖାଇନି, କାହିଁ ସକାଳୁ ସକାଳୁ ଉଠିକି ସୋମଜନା ଚ୍ୟାନେଲ୍ ଭିଡ଼ିଓଟାକୁ ଏଡ଼ିଟ୍ କରି ପକେଇବାର ବି ଥିଲା। ଏଇଠି ପ୍ରୋବ୍ଲେମ୍ ହେଲା କି ଆମର ଏଇଠିକାର ଇଣ୍ଡିଆ ଟାଇମ୍ ଜୋନ୍ ଟିକେ ଅଲଟା ପଲଟା। ଇଣ୍ଡିଆ ଯେମିତି ରାତି ସକାଳ 9ଟା, ମାନେ ଯେଉଁଟାକି ମୋର ଭିଡ଼ିଓ ଟାଇମ୍ ହେଲା ବେଳକୁ ଏଇଠି ଓନ୍ଲି ସକାଳ 7:30। ମାନେ ଏଇଠୁ ମୋତେ ସବୁଦିନ ରାତି 4:30ରୁ ଉଠିକି ଯାଇକି ୱାକ୍ ସାରିକି ଆସିକି ତାପରେ ଆସି ଭିଡ଼ିଓ ଏଡ଼ିଟ୍ କରି ପକେଇଲେ ଯାଇକି ଟାଇମଲି ଆସିବ। ତ ଏତେ ସକାଳୁ ମୋନାଲି ଆଉ ରିଚ୍ ବି ଉଠି ନଥିଲେ, ସେମାନେ କିଛି ବନେଇ ନଥିଲେ, କିଛି ଖିଆ ବି ହେଇନି। ଆଉ ଇଏ ତ ଆମର ଓଡ଼ିଶା ହେଇନି କି ରାସ୍ତା ସାଇଡ଼୍ରେ କେଉଁଠି ବି ରଖିଦିଅ ଆଳୁ ଚପ୍ ବରା ସିଙ୍ଗଡ଼ା ମିଳୁଥିବ ଖାଇଦେବ, କିଛି ଖାଇବାକୁ ବି ମିଳିବନି। ଏବେ ଖାଲି ପେଟରେ ଟୋଟାଲ୍ ଗାଡ଼ି ଚଲେଇବାକୁ ପଡ଼ିବ। ମୁଁ ଖାଲି ଗୋଟେ କଦଳୀ ନେଇକି ପଳେଇ ଆସିଛି। ଜଲ୍ଦି ସେ ସାରିକି ଆସିଲେ ଫେର ଆଜି ଗୋଟେ ଲମ୍ବା ସପିଂ ପୁରା ଲିଷ୍ଟ। ତ ଫାଇନାଲି ଆଜିର ମୋର ଯେଉଁ 2 ଘଣ୍ଟାର ଡ୍ରାଇଭିଂ ସେଟା ସରିଯାଇଛି। ମୁଁ ପୁରା ମୁଣ୍ଡ ଦରଜ ନ ଖାଇକି ଯେଉଁ ପଳେଇ ଆସିଥିଲି, ତାପରେ ଯାଇ ଭାଇ ଗାଡ଼ି ଚଲେଇ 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 ଦିମାଗ ଖରାପ ପୁରା। ବାକି ଏଇଠି ମୁଁ 6-7 ହଜାର କିଲୋମିଟର ଅଲରେଡ଼ି ଆଗରୁ ଚଲେଇଛି। ତ ମୁଁ ଚଲେଇକି ବି ମୋତେ ଲାଗୁଛି ସେଟା କେତେ ଟଫ୍ ଏକ୍ଜାମ୍। କ'ଣ ପାଇଁ ବହୁତ ଛୋଟ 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 ଜିନିଷ ଇଏ ମନେ ରଖିବ। ତୁମେ ଷ୍ଟିୟରିଂକୁ ଏମିତି ଧରିବ, ସେମିତି ଧରିବନି, ଏଇ ଲାଇନ୍ ଟଚ୍ ହେବା କଥା ନୁହଁ, ସେଇଟା ଟଚ୍ ହେବା କଥା ନୁହଁ, ପାର୍କିଂ ଏମିତି ହେବା କଥା, ସେମିତି ହେବା କଥା, ଜମା ଆଗ ପଛ ହେଇପାରିବନି, ଥର ଥରକରେ ସବୁ କିଛି ହେବ। ଆଉ କେତେ ସ୍ପିଡ଼ ଲିମିଟ୍, ମାନେ ଏକ୍ଜାକ୍ଟ ସ୍ପିଡ଼ ଲିମିଟ୍, ତାଠୁ ତୁମେ ଜମା ଆଗକୁ ଯାଇପାରିବନି। ଆଉ ଯେଉଁଠି ଯେଉଁଠି ସାଙ୍ଗେ ଲେନ୍ ଚେଞ୍ଜ, ମାନେ ତୁମ ଗାଡ଼ି ଟୋଟାଲ୍ ଏପଟ ସେପଟ ହଲିବା କଥା ନୁହେଁ। ବହୁତ ସାରା ଜିନିଷ ଅଛି। ଯଦି ଗୋଟେ ନର୍ମାଲ୍ ଗୋଟେ ନୂଆ ଡ୍ରାଇଭର ସେ ଭାଇ ମରିଯିବ, ମାନେ ପଇସା ଖର୍ଚ୍ଚ କରି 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 କରିକି ଟୋଟାଲ୍ ଏଠି ଫସିଯିବ। ମୁଁ ତ ଏତେ ଚଲେଇକି ବି ମୋତେ ଆକ୍ଚୁଆଲି ଟଫ୍ ଲାଗୁଥିଲା, ହେଲେ ଏବେ ପାଇଁ ଯେତିକି ଅଛି ସବୁ କିଛି ମାନେ ପରଫେକ୍ଟଲି ଚାଲିଛି। ଆଜିର ମୋର 2 ଘଣ୍ଟା ବି ଖତମ। ଏବେ କାଲି ମୋର ଅଛି ଆସେସମେଣ୍ଟ, ମାନେ କାଲି ଆଙ୍କର ଜଣେ ବସିବେ ଆଉ ଦେଖିବେ କି ଯାହା ଯାହା ଶିଖା ହେଇଛି ଲାଷ୍ଟ 2-3 ଦିନରେ ସବୁ କିଛି ଲୋକ ଠିକ୍ କରୁଛି କି ନାହିଁ। ତାପରେ ଯାଇକି ଫାଇନାଲ୍ ଯେଉଁ RTA test, RTA test ମାନେ ସେଇଠି ଭାଇ ଲୋକାଲ୍ ଯିଏ ଆମର ଏଇଠିକା ଶେଖ ବାବୁ ଜଣେ ବସିବେ ଆଉ ସିଏ ଦେଖିବେ। ଯଦି ତୁମେ ଗୋଟେ ମିଷ୍ଟେକ୍ କଲ, ତାପରେ ଗଲା ତମ ଫେର ଆଉ ଥରେ ତୁମେ ଏଇ ଶଳା କିଏ ଗୋଟେ ବାଡ଼େଇ ଦେଇଛି ଆଉ ତାପରେ ଯାଇକି ଆଉ ଥରେ ତୁମକୁ ପଇସା ଦେଇକି ଆଉ ଥରେ ଟେଷ୍ଟ ଦେବାକୁ ପଡ଼ିବ। ତ ହୋପଫୁଲି ହେଇଯାଉ, କାହିଁ ଯଦି ହେଇଗଲା ଭାଇ 5-6 ଦିନର ଲାଇସେନ୍ସ ଗେମ୍ ଓଭର ହେଇଯିବ। ହେଲେ ଯଦି ନ ହେଲା ତାହେଲେ ଆଉ 2-3 ଦିନ ଏକ୍ସଟ୍ରା ଲାଗିବ। ବାକି ଦେଖାଯାଉ। ମୋତେ ତ ମାନେ ନେବା ଆଗରୁ ଲାଗୁଥିଲା ବହୁତ ଇଜି, ହେଲେ ତାପରେ ଚଲେଇଲା ପରେ ଜଣାପଡ଼ୁଛି ଇଏ ପୁରା ମାନେ ସ୍କୁଲ ଆଉ ଟିଚର ରିଲେସନସିପ୍ ଭଳିଆ। ଯେମିତିକି ମୁଁ ଏତେ ଚଲେଇଛି, ମୋତେ ଜଣା ସବୁ କିଛି। ହେଲେ ଏଇଠି ସେ କହୁଛନ୍ତି ତୁମେ ଯେତେ ବି ଜାଣିଥାଅ, ତୁମେ ଏଇଠି ହିରୋ ବନିପାରିବନି। ଆମେ ଯାହା କହୁଛୁ ତୁମେ ସେଇ ଅନୁସାରେ କରିବାକୁ ପଡ଼ିବ। ମାନେ ବହୁତ ଛୋଟରୁ ଛୋଟ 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 ଜିନିଷ ତୁମ ମୁଣ୍ଡରେ ରଖିବାକୁ ପଡ଼ିବ। ସେଟା ମୁଣ୍ଡ ଦରଜ ହେଇଗଲାଣି, ମାନେ ଏତେ ସାରା ଜିନିଷ ଏକାଥରକରେ ମୁଣ୍ଡରେ ରଖିକି ଲୋକ ଆମ ଲୋକ ବୋଧେ ମେଣ୍ଟାଲ ହେଇଯିବେ। ଏତିକି ରୁଲ୍ସ ଯଦି ଥାନ୍ତା ପୁରା ମେଣ୍ଟାଲ ହେଇଯିବ। ମୁଁ ତ ଖାଇବି ନାହିଁ, ମୋ ମୁଣ୍ଡ ସେ ପାଇଁ କାମ କରୁନି। ଏନିୱେଜ୍, ତ ମୋର ଲାଇସେନ୍ସ ଯେହେତୁ ଇଣ୍ଡିଆରେ 10 ବର୍ଷରୁ ଉପରେ ହେଇଗଲାଣି, 12 ବର୍ଷ ଖଣ୍ଡେ, ସେ ପାଇଁ ମୋର ଓନ୍ଲି 10 ଘଣ୍ଟାର ଲାଇସେନ୍ସ ମାନେ କ୍ଲାସେସ୍ ଥିଲା, ଡ୍ରାଇଭିଂ କ୍ଲାସେସ୍। ତ 10 ଘଣ୍ଟାରୁ ମୋର ସରିଗଲାଣି ପାଖାପାଖି 6 ଘଣ୍ଟା, ଆଉ ଅଛି ମୋର 4 ଘଣ୍ଟା। ଆଜି ରାତିରେ 2 ଘଣ୍ଟା, ତାପରେ କାଲି 2 ଘଣ୍ଟା, ଏତିକି ହେଇଗଲା ମୋର ସରିଲା। ତାପରେ ଫାଇନାଲ୍ ଟେଷ୍ଟ। ଯିବା ଘରେ ଖାଇବାକୁ ଲାଗିଲା। କ'ଣ ରୋଷେଇ ହେଉନି?
ହଁ, ହେଇପାରୁନି ପୁରା।
କଷ୍ଟ।
ଏଇ ଜାଗାରେ ଅଟା ଦଳିବି।
ଏ ହେ, ଏ ଖତରା ହେଇଛି ତ।
ତାପରେ ଗୋଟେ ଜାଗା ହେଲା ବେଳକୁ ଆଉ ଗୋଟେ ଜାଗା ଚଲେଇବି।
ଅମଲେଟ୍, ରୋଟି ଏଣ୍ଡ ଗୋଟେ ମସ୍ତ ତରକାରୀ। ତୁ ଖାଇଦେ, ଖାଇଦେ, ଜଲ୍ଦି ଯିବା ପା, ଲେଟ୍ ହେଇଗଲାଣି।
ଖାଉଛି।
ତୁ ଖାଇନୁ କି?
ହଁ, ବନଉଛି ତ, ଖାଇବି।
ଏ ରୁଟି ଗୁଡ଼ା ପୁରା ମସ୍ତ କଡ଼କଡ଼ କଡ଼କଡ଼ ହେଉଛି ତ ବିଲା।
ଗରମ ଗରମ ଖାଇଲେ ନା ରୁଟି ଭଲ ଲାଗିବ, ରହିଗଲେ ଭଲ ଲାଗେ।
What's going on? ହେଁ, ତୁ ଖାଇଦେଇଛୁ ତ?
ନାଇଁ, ଖାଇବି।
ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି।